ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଦାଡ଼ି ଦାଡ଼ି ଯାଉଛନ୍ତି ଉଡ଼ି, ଦେଖ ଦାଡ଼ି ଦାଡ଼ି ଯାଉଛନ୍ତି ଉଡ଼ି ଉଡ଼ି।
ଦେଖ ସଖୀ, କି କାନନର କମନୀୟ ଦୃଶ୍ୟ! ସବୁଜ ବନାନୀକୁ ଭେଦ କରି ଧୀର ସ୍ଥିର ବହିଯାଏ ମମ ସ୍ୱଚ୍ଛ ବାତାୟନ। ଟଗର କୁନ୍ଦ ମନ୍ଦାର ମଲ୍ଲି ମଲ୍ଲି କୋଳେ ପୁଚ୍ଛ ଟେକି କରନ୍ତି ନର୍ତ୍ତନ। କେ କା କେ କି ବୃନ୍ଦ, ପୁଣି କେଉଁ ସ୍ଥାନ ବସି ସାଧୁ ବୃନ୍ଦ ବୈକୁଣ୍ଠାଧିପତିଙ୍କ ନାମ କରନ୍ତି ଭୋଜନ। ଆହା, କି ସୁନ୍ଦର ସ୍ଥାନ ପ୍ରିୟ!
ସତରେ ସ୍ୱାମୀ, ବଡ଼ ମନୋରମ ଏଇ ବନ। ଋଷି ଅଗସ୍ତ୍ୟ ଠିକ୍ କହିଥିଲେ, ପ୍ରକୃତି ରାଣୀ ଯେପରି ତାର ସୌନ୍ଦର୍ଯ୍ୟର ପସରା ଖୋଲି ବସିଛି। ପ୍ରଭୁ, ଏଇ ଦ୍ୱାଦଶ ବନବାସ ମାସରେ ସବୁଠାରୁ ପରମ ଆନନ୍ଦ ଆଣିଦେଇଛି ଏ ସୁନ୍ଦର ପଞ୍ଚବଟୀ। କିନ୍ତୁ ପ୍ରଭୁ, ଏଇ ଶ୍ରୀପାଦ ସେବିକା ଦାସୀ ଯଦି ନଥାନ୍ତା ଆପଣଙ୍କ ସାଙ୍ଗରେ, ତେବେ ଆଉ କାହା କର ଧରେ ଏଇ ବନଭ୍ରମି କରିଥାନ୍ତୁ ଉତ୍ସୁକ। କିନ୍ତୁ ପ୍ରଭୁ, ଦେଖି ଏଇ ପଞ୍ଚବଟୀର ଏଇ ସୁନ୍ଦର ନବବନ ଦୃଶ୍ୟ, ତୁଚ୍ଛ ଲାଗେ ମତେ ସେ ଅଯୋଧ୍ୟା ନଗର। ଦେବ ପ୍ରଭୁ, ଏତିକି ଅଳି କରୁଛି ଦାସୀ ସବୁ ଶ୍ରୀଛାମୁରେ ଗୋଟି ଗୋଟି କରି ମତେ ଚିହ୍ନାଇ ଦିଅନ୍ତୁ ନା। ଏଇ ପଶୁ ପକ୍ଷୀ ବୃକ୍ଷଲତା ମାନ ଚିହ୍ନାଇ ଦିଅନ୍ତୁ ନା ପ୍ରଭୁ।
ହେଉ ପ୍ରିୟେ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଦେ ତାହା କର ଗୋ ଶ୍ରବଣ।
ଦେଖ ରେ ଦେଖ ସଜନୀ,
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ କୁନ୍ଦ ମନ୍ଦାର ବହୁଳ, ଦେଖ ଚମ୍ପା ମଲ୍ଲୀ, ଦେଖ ରେ ଦେଖ ଚମ୍ପା ମଲ୍ଲୀ। କୁନ୍ଦ ମନ୍ଦାର ବହୁଳ, ଦେଖ ଚମ୍ପା ମଲ୍ଲୀ, ଦେଖ ରେ ଦେଖ ଚମ୍ପା ମଲ୍ଲୀ।
ଗୋତି ପୂଜି ପୂଜି କେଶେ ଦିଆ କାଞ୍ଚି, ଗୋତି ପୂଜି ପୂଜି କେଶେ ଦିଆ କାଞ୍ଚି କାଞ୍ଚି, ହୋଇଲା ଉଷାତା ମିତାରେ ମୋ ପ୍ରାଣ ସଙ୍ଗାତ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ, ମିତରେ ମୋ ପ୍ରାଣ ସଙ୍ଗାତ। ଆରେ ଆସ ନା, ଆରେ ଆସ ନା, ଆସ ରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା। ଆସ ରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ।
ଦେବି ଯୋଡ଼ା।
ରାଜା ରାଣୀ ବେଶ ସଜାଇବା ଆଜ, ରାଜା ରାଣୀ ବେଶ ସଜାଇବା ଆଜ, ଆଜ ହୋଇଲା ଉଷାତ ମିତାରେ ମୋ ପ୍ରାଣ ସଙ୍ଗାତ।
ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ, ମିତରେ ମୋ ପ୍ରାଣ ସଙ୍ଗାତ। ଦେଖ ଦଳି ଦଳି ଯାଉଛନ୍ତି ଉଡ଼ି, ଦେଖ ଦଳି ଦଳି ଯାଉଛନ୍ତି ଉଡ଼ି ଉଡ଼ି, କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ।
ଦେଖ ସଖୀ, କାନନର ଦୃଶ୍ୟ ଦେଖି ଆସିଲେଣି ବହୁ ଦୂର ପଥ। ଆମ୍ବ ପଥ ଅନୁସନ୍ଧାନ କରି ଚାହିଁଥିବେ ସୌମିତ୍ରୀ ଅପଲକ ନେତ୍ରେ। ଆସ ସଖୀ, ଏ ତରୁ ଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ହଁ ପ୍ରଭୁ, ମୋ ମଧ୍ୟ କାନନର ଦୃଶ୍ୟ ଦେଖି ଦେଖି ବହୁତ ଥକିଗଲିଣି। ତେବେ ଚାଲନ୍ତୁ, ଏଇ ଶୀତଳ ତରୁ ଛାଇ ତଳେ କିଛି କ୍ଷଣ କରିନା ବିଶ୍ରାମ, ତାପରେ ଚାଲିଯିବା ଆମେ ଆମ ଗନ୍ତବ୍ୟ ଅଭିମୁଖେ।
ତେବେ ଆସ ସଖୀ, କିଛି ସମୟ ବିଶ୍ରାମ କରି ତେବେ ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।